ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଭାଉଜ ଏଇଠି ବସିକି ସବୁ ମସଲା ମସଲି କଟାକଟି କରିସାରିଲେଣି। ତାପରେ ଆଜିର ଯାହା ଯାହା ସବୁ ନନଭେଜ୍ ଆଇଟମ୍ ଆସିଛି ଦେଖନ୍ତୁ। ତାପରେ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମାଛ ମଞ୍ଜି ଆଉ ପୁଟି। ଏଇଠି ଦୁଇ ପ୍ରକାର ମାଛ, ଗୋଟେ ରୋହି ଆଉ ଗୋଟେ ମିରକାଳି ମାଛ ଅଛି। ଆଉ ଏଇଟା ତ ଚିକେନ୍ ଅଛି। ତାପରେ ଏଇଠି ପଖାଳ ଖାଇବା ପାଇଁ ଆମେ ସବୁ ଭାଉଜ ମାଛ ମଞ୍ଜି ପୁଟା ଯେଉଁ ସେଇଟା ରେଡ଼ି କରୁଛନ୍ତି। ଆଉ ଗୋଟେ ପଟେ ମୁଁ ଭାତ ବସେଇ ନେଇଛି। ଭାତଟା ବହୁତ ଟାଇମ୍ ଲାଗୁଛି, ସେଥିପାଇଁ ଆଗେ ଭାତ ବସୁଛି। ଗୋଟେ ପଟେ ଫୁଟା ଫୁଟି ଫୁଟୁ ଫୁଟୁ ହେଉଥାଉ, ତାପରେ ଆମେ ଆମର ଟିକେ ପଖାଳ ଖାଇବା ବ୍ୟବସ୍ଥା କରୁଛୁ। ମାଛ ମଞ୍ଜି ଭଜା ସରିଲା ପରେ ମାଛ ଭାଜି ନେବୁ। ତାପରେ ପଖାଳ ଖାଇସାରିବା, ଦେଖିବା ଆଉ ରୋଷେଇବାସ ଡେରି ହେଲେ ଚଳିବ। ଭାତ ତାର ହେଇଯାଇଥିବ। ତାପରେ ଦୁଇ ପଟେ ଦୁଇଟା ଯାହା ଆଇଟମ୍, ଆଜି ତ ବେଶୀ କିଛି ଆଇଟମ୍ ନାହିଁ, ମାଛ ଭଜା ଭଜି ହେବ, ଚିକେନ୍ ତରକାରୀ ହେବ। ଚାଲନ୍ତୁ, ଯିଏ ଯିଏ ପଖାଳ ଖାଇନେବେ, ତାପରେ ଦେଖିବା କେତେ ମାଛ ବଳୁଛି। ତାପରେ ଭଜା ହେବ। ଯିଏ ଭଜା ବି ପ୍ଲେନ୍ ନୁହଁ, ସେଇଟା ବି ସୋରିଷ ଆମର ମସଲା ଦେଇକି ଭଜା ହେବ। ଆଉ ଆମେ ପଖାଳ ପାଇଁ ପ୍ଲେନ୍ ଭାଜି ଦେଉଛୁ। ଦେଖନ୍ତୁ, ଏଇଠି ଆଉ ଛୁଆମାନେ ଆସିକି ଫେରିକି ଗଲେଣି। ରୋଷେଇ କେତେ ବାଟ ଗଲାଣି, ପଖାଳ ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ଆଜି ତ ରବିବାର ଅଛି, ତ ସେଥିପାଇଁ ଜଳଖିଆ ଫଳଖିଆ କିଛି ହେଇନଥିଲା। ଆମେ କହିଲେ ଡାଇରେକ୍ଟ ଚାଲ ପଖାଳ ଟିକେ ଖାଇବା। ଏଇଠି ଦେଖନ୍ତୁ, ମାଛ ମୋର ଭଜା ଚାଲିଛି। ଆଉ ମାଛ ମଞ୍ଜି ତ ଭଜା ହେଇଯାଇଥିଲା ଆଗରୁ। ଆଉ ବାକି ଯାହା ସବୁ ଅଛି ଖାଇକି ଆସିଲା ପରେ ଦେଖିବା। ଆଉ ଏଇଠି ମୋ ଝିଅ ସବୁ ରସୁଣ ଆଉ ତା'ର ପିଆଜ ଲଙ୍କା ସେସବୁ ଛଡ଼ାଛଡ଼ି କରୁଛି, ପାଗ କରିବ ପଖାଳ ଖାଇବା ପାଇଁ। ତ ଜଲ୍ଦି କେମିତି ସରିବ ସେଥିପାଇଁ ସେ ଖାଇବାକୁ ବେଶୀ ସମୟ ଅପେକ୍ଷା କରିବନି, ସେଇଥିପାଇଁ ନିଜେ ନିଜେ ସବୁ ଯୋଗାଡ଼ କରିଦେଉଛି। ତାପରେ ମୁଁ ଏଇଠି ଲୁଣ ହଳଦୀ ପକାଇକି ଆମର ଚିକେନଟାକୁ ଟିକେ ବାମ୍ଫ ଦେଇକି ଛାଡ଼ି ଦେଇକି ଯିବା। ଆସିଲେ ମସଲା କଷେଇବା, ତାପରେ ତରକାରୀ କରିବା। ଆଉ ଏଇଠି ଦେଖନ୍ତୁ, ଚିକେନରେ ମୁଁ ଲୁଣ ହଳଦୀ ଆଉ ଟିକେ ସୋରିଷ ତେଲ ପକାଇକି ତାକୁ ଗୋଳା ଗୋଳି କରିକି ଟିକେ ବାମ୍ଫ ବସେଇ ଦେଉଛି। ତାପରେ ଏଇଠି ଆମର ଦେଖନ୍ତୁ, ସମସ୍ତଙ୍କର ବାଢ଼ିକି ଆଣିଥିଲୁ, ହେଲେ ଦୁଇ ଝିଅ ସବୁ ଆଗ ଖାଇସାରିଲେଣି ଆଉ ମୋର ଥୁଆ ହେଇଛି। ମୁଁ ସେପଟେ ରୋଷେଇ ଘରେ ଟିକେ ରହିଯାଇଥିଲି, ତ ଆସିକି ମିଶିକି ଖାଉଛି। ମୁଁ କହିଲି ବସ, ମୁଁ ଖାଇସାରି ଏକାଠି ଯିବା। ତ ଏଇଠି ଦେଖନ୍ତୁ, ଆମେ ତିନି ଜଣ ମିଶିକି ଖାଉଛୁ। ଖାଇବା ପିଇବା ଏବେ ସରିଗଲାଣି, ସେମାନଙ୍କର ସରିଗଲାଣି, ସେମାନେ ମୋ ପାଇଁ ଅପେକ୍ଷା କରିଛନ୍ତି। ତାପରେ ଏବେ ବି ମୋର ଖାଇବା ପିଇବା ସରିଗଲା। ତାପରେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ବାକି ଯେଉଁ ମଞ୍ଜି ଆଉ ମାଛ ଫୁଟା ଥିଲା, ସେଇଟା ବି ମୁଁ ଭାଜି ନେଉଛି। ତାପରେ ଦ୍ୱିପହରେ ଯିଏ ଖାଇଲା ବେଳେ ସେ ଯିଏ ମାନେ ଖାଇନାହାନ୍ତି ସେ ଖାଇବେ। ତ ଏଇଠି ମୋର ମାଛ ଫୁଟି ମଞ୍ଜିଟା ବସେଇ ଦେଇଛି। ତାପରେ ଚିକେନ୍ ତ ଏଇଠି ଖାଇବା ପୂର୍ବରୁ ବାମ୍ଫ ଦେଇ ଦେଇକି ଯାଇଥିଲି। ବାକି ଟିକେ ଆଳୁ ଭାଜି ନେବା। ତାପରେ ମସଲା ମସଲି ଯେମିତି ଆମର ଅଦା, ପିଆଜ, ରସୁଣ, ଜିରା, ଲଙ୍କା, ଧନିଆ ଗୁଣ୍ଡ, ତାକୁ ରେଡ଼ି କରିକି ଚିକେନ୍ ଟିକେ କଷେଇଦେବା ଭଲକି। ଏଇଠି ମାଇଁ ପଳେଇ ଆସିଥିଲେ ଆଜି ଆମ ଘରକୁ, କ'ଣ କାମ ଥିଲା। ବସିକି ଏଇଠି ବୋଉ ମାଇଁ ସବୁ ଗପସପ ହେଉଥିଲେ, ତ ମୁଁ ରୋଷେଇ ଘରୁ ବାହାରି ଆସିଲି ଟିକେ ଗପସପ ହେବା ପାଇଁ ତାଙ୍କ ସହିତ। ତାପରେ ଏଇଠି ଆମର ସାନ ଝିଅର ବୋଉ ତେଲ ମାରିକି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ସେ ମୁହଁ ଲୁଚେଇ ଦେଉଛି, କହୁଛି ମୋ ସାଙ୍ଗମାନେ ଦେଖିବେ ହସିବେ, ମୋତେ ଦେଖାନା ଭିଡ଼ିଓରେ। ତ ଏମିତି ମୁଁ ତାର ଜବରଦସ୍ତ ଭିଡ଼ିଓ କରୁଥିଲି। ତାପରେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଠି ମୋର ପଳେଇ ଆସିଲି, ଅଦା ରସୁଣର ପେଷ୍ଟ ବନେଇଦେବା। ଏଇପଟେ ଆଳୁଟା ଭାଜୁଥିଲି ତ ଲାଗିଯିବ ବୋଲି ମୁଁ ଏପଟେ ଟିକେ ଖଡ଼ଖଡ଼ କରିଦେଉଛି। ତାପରେ ମୋର ମସଲା ବାଟି ନେବି। ବଟା ବଟି ସରିଗଲା। ଗ୍ରାଇଣ୍ଡରଟା ତ ଗୁରେଇକି ଥୋଇଦେବା, କାରଣ ରୋଷେଇ କଲାବେଳେ ସେଠି ଆଉ ଫାଙ୍କା ନଥାଏ ଆମର। ନନଭେଜରେ ଏତେ ପ୍ରକାର ଆଇଟମ୍କୁ ରୋଷେଇବାସ ଏପଟ ସେପଟ, ସେଠି ଜାଗା ଟିକେ ବି ନାହିଁ। ତ ସାଙ୍ଗେ ସାଙ୍ଗେ ବାଟିକି ମୁଁ ଏପଟକୁ ନେଇ ଆସିଲି। ତାପରେ ଏଇଠି ଦେଖନ୍ତୁ, ମୋର ପିଆଜ ପୁରା ଜଳି ଆସିଲାଣି। ତାପରେ ମସଲା ପକାଇଦେବା, ବଟା ମସଲା। ଏଇଠି ମୋର ମସଲା ତ କଷା ଚାଲିଛି, ଏଇନେ 10 ମିନିଟ୍ ଲାଗିବ। ଟିକେ ଭଲସେ କଷେଇବା ମସଲା, ନହେଲେ କଞ୍ଚା ସ୍ମେଲ୍ ଆସିଲେ ତରକାରୀ ଭଲ ଲାଗିବନି। ଆଉ ଚିକେନ୍ ଆଳୁ ସେସବୁ ତ ବାମ୍ଫ ଦେଇଦେଇଛି। ଆଳୁ ବି ଭାଜିକି ଏଇଠି ପକାଇ ଦେଇଛି ଚିକେନ୍ ଉପରେ। ଖାଲି ମସଲା କଷା ହେଲେ ଏଇନେ ଦେଖନ୍ତୁ, ମସଲା କଷା ହେଇକି ମୋର ଚିକେନର କଲର୍ଟା କେମିତି ୟମି ୟମି ଦେଖାହେଉଛି ଦେଖନ୍ତୁ, ବଢ଼ିଆ ଲାଗୁଛି। କଷାରୁ ତ ଇଚ୍ଛା ହେଉଥିଲା ଆଉ ତରକାରୀ ନ ଖାଇକି କଷା ହିଁ ଖାଇଦେବା ପାଇଁ। ତାପରେ ଦେଖନ୍ତୁ, ଘରେ ତ ଆଉ ସମସ୍ତେ କଷା ଖାଇବେନି, ଦ୍ୱିପହରେ ଯାହାହେଲେ ବି ତରକାରୀ କରିବାକୁ ପଡ଼ିବ। ଏପଟେ ମୁଁ ଗରମ ପାଣି ବସେଇ ଦେଇଛି, ପାଣି ବି ମୋର ଗରମ ହେଇଗଲାଣି, ତାକୁ ଏବେ ଦେଇକି ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଟାଇମ୍ ହେଇଗଲାଣି। ଆମେମାନେ ସିନା ପଖାଳ ଖାଇଥିଲୁ, ଲେଟ୍ ହେଲେ ଚଳିବ, ହେଲେ ବୋଉ ତ ପଖାଳ ଫଖାଳ ଖାଆନ୍ତିନି, ସେ ଜଲ୍ଦି ଖାଆନ୍ତି ଗରମ ଭାତ। ତ ବୋଉ ଖାଇବାକୁ ଦେଲାବେଳେ ପୁଅ ଏଇଠି ଦେଖିଲା, କହିଲା କି ମୋତେ ଟିକେ ଚିକେନ୍, ତା'ର ଆମ ପୁଅର ଟିକେ ପ୍ରିୟ, ତେଣୁକରି ସେ କହିଲା, ବୋଉ ମୋତେ ଟିକେ ଚିକେନ୍ ଭାତ ଖୁଆଇଦେ। ନହେଲେ ସହଜରେ ତା ଖାଇବା କେବେ ବି ଦେଖିବେ ଖାଇବନି, ସେ ସବୁବେଳେ ଗ୍ରାଇଣ୍ଡିଙ୍ଗ ଆଜି ପର୍ଯ୍ୟନ୍ତ ଖାଉଛି। ଆଉ ଏଇଠି ବୋଉ ଖାଉଛନ୍ତି ଆମର ସୋରିଷ ଦିଆ ମାଛ ଭଜା। ତାପରେ ମାଛ ମଞ୍ଜି ଫୁଟି ସେ ଭଜା ଆଉ ଚିକେନ୍ ତରକାରୀ।
ଏଇଠି ପୁଅ ଆମର ଖାଇ ଚାଲିଛି ବୋଉ ସାଙ୍ଗରେ ବୋଲି ଦୁଇ ତିନି ଗୁଣ୍ଡା ଖାଉଛି। ଏମିତିରେ ସେ ଜମା ବି ଖାଇବାକୁ ବହୁତ କଷ୍ଟ ତାକୁ।
ପୁଅ ଖାଇକି କେମିତି କହୁଛି, ବଢ଼ିଆ ଟେଷ୍ଟ ହେଇଛି। ତ ଏଇଠି ବୋଉ ପୁଅକୁ ଖୁଆଇ ଦେଉଥିଲେ। ଖୁଆଇ ସାରିଲା ପରେ ବୋଉ ହିଁ ତାପରେ ନିଜେ ଖାଇବେ। ଆମେମାନେ ଟିକେ କିଛି ସମୟ ପରେ ଛାଡ଼ିକି ଖାଇବୁ, କାରଣ ପଖାଳ ଖାଇଥିଲୁ ତ ଆମର ଇଚ୍ଛା ନାହିଁ। ବୋଉ ବି କହୁଛନ୍ତି, ହଁ ବଢ଼ିଆ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ପୁଅ ଏତେ ସମୟ ଠିଆ ହେଇକି ବୋଉ ପାଖରେ ଖାଉଛି। ତାପରେ ଏଇଟା ଦେଖନ୍ତୁ, ଏଇଠି ମୋ ଝିଅର ମୋର ନେଇ ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମେ ଖାଇଲା ବେଳେ କେମିତି ଦେଖନ୍ତୁ ମୋ ପୁଅ ଡ୍ୟାନ୍ସ କରିବ ଗୀତ ବଜେଇକି। ତାପରେ ଆମେ ତାକୁ ଦେଖି ଦେଖି ଏନ୍ଜୟ କରି କରି ଖାଉଛୁ ଝିଅର ମୋର। ଦେଖନ୍ତୁ, ଏଇଠି ଦେଖନ୍ତୁ ତାର ଡ୍ୟାନ୍ସ, କେମିତି ସେ ଡ୍ୟାନ୍ସ କରୁଛି। ଆମେ ଖାଇଲା ବେଳେ ତା ଡ୍ୟାନ୍ସ ଏନ୍ଜୟ କରି କରି ଖାଉଥିଲୁ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଏମିତି ସବୁ ମୋର ରୋଷେଇବାସ ଚାଲିଲା, ତାପରେ ଖିଆପିଆ ଚାଲିଲା, ଏମିତି ହିଁ ଦିନଟି ଆଜି କଟିଲା। ଏବେ ରହୁଛି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।
ले लो, ससुरे के संग ले लो, सास के संग ले लो, अपनों के संग पराए के संग खासम खास की ले लो। इसकी फोटो उसकी फोटो एल्बम में तक देना, मेरी फोटो छुपा के सबसे लॉकर में रख देना। जो अगर किसी की नजर पड़ी फोटो पे तो सुन, थप्पड़।